ବର୍ତ୍ତମାନ ଯାହା ସୂଚନା ମିଳୁଛି, ଶ୍ରୀଲଙ୍କାକୁ ହରାଇଲା ଭାରତ। ଅଧିନାୟକ ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ଅର୍ଦ୍ଧଶତକ ଓ ରିୟାନ ପରାଗଙ୍କୁ 3 ୱିକେଟ୍। ତେବେ ସୂଚନା ଅନୁସାରେ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20ରେ ଜିତିଲା ଭାରତ। ଘରୋଇ ଶ୍ରୀଲଙ୍କାକୁ ହରାଇଲା ଭାରତ। 214 ରନ୍ ଟାର୍ଗେଟକୁ ପିଛା କରି ଶ୍ରୀଲଙ୍କା 170 ରନରେ ଅଲଆଉଟ୍। ଅଧିନାୟକ ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ରିୟାନ ପରାଗଙ୍କୁ 3 ୱିକେଟ୍ ମିଳିଛି। ଶ୍ରୀଲଙ୍କାର ପାଲ୍ଲେକେଲେ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ପ୍ରଥମ ଟି-20 ମ୍ୟାଚରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ ଏହି ମ୍ୟାଚରେ ଶ୍ରୀଲଙ୍କାକୁ ଭାରତ 43 ରନରେ ପରାସ୍ତ କରିଛି। ଘରୋଇ ଶ୍ରୀଲଙ୍କା ଦଳର ଅଧିନାୟକ ଚାରିଥ ଆସାଲଙ୍କା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତ ପ୍ରଥମ ବ୍ୟାଟିଂ ଆରମ୍ଭ କରିଥିଲା। ଧାର୍ଯ୍ୟ 20 ଓଭରରେ ଭାରତ 7 ୱିକେଟ୍ ହରାଇ 213 ରନ୍ ସଂଗ୍ରହ କରିଥିଲା। ଶୁଭମନ ଗିଲ୍ 34, ଯଶସ୍ୱୀ ଜୟସ୍ୱାଲ 4, ସୂର୍ଯ୍ୟକୁମାର ଯାଦବ 58, ରିଷଭ ପନ୍ତ 49, ହାର୍ଦ୍ଦିକ ପାଣ୍ଡ୍ୟା 9, ରିୟାନ ପରାଗ 7, ରିଙ୍କୁ ସିଂ 1, ଅକ୍ଷର ପଟେଲ 10 ଏବଂ ରବି ବିଷ୍ଣୋଇ 1 ରନ୍ ସ୍କୋର କରିଥିଲେ। ଭାରତ ପକ୍ଷରୁ 214 ରନର ଲକ୍ଷ୍ୟ ରଖାଯାଇଥିବା ବେଳେ ଏହାର ପିଛା କରି ଶ୍ରୀଲଙ୍କା 19 ଓଭର 2 ବଲରେ 170 ରନ୍ ସ୍କୋର ସହ ଅଲଆଉଟ୍ ହୋଇଯାଇଥିଲେ। ଦଳ ପକ୍ଷରୁ ପ୍ରଥମ ନିଶାଙ୍କ 79 ରନ୍ ଓ କୁଶଲ ମେଣ୍ଡିସ୍ 49 ରନ୍ କରିଥିଲେ।